କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଗୋଟିଏ ଦିନ ରିପୋର୍ଟିଂ ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ଆଲିସା ବିଷୋୟୀ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ପୋଲସରା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସିଂହାସନୀ। ମା ସିଂହାସନୀଙ୍କ ପୀଠରେ ପାଳନ ହେଉଥିବା ପର୍ବ ମଧ୍ୟରୁ ରଜ ପର୍ବ ହେଉଛି ମୁଖ୍ୟ ପର୍ବ, ଯାହା ଏଠାରେ 3 ଦିନ ଧରି ପାଳନ ହୋଇଥାଏ। ଆସନ୍ତୁ ଦେଖିବା ମା ସିଂହାସନୀଙ୍କ ପୀଠରେ ରଜ ପର୍ବ ପାଳନ ପଛରେ କ'ଣ ରହିଛି ବିଶେଷତ୍ୱ।
ଆସିଛି ଆସିଛି ରଜ ମଉଜ।
ଯେତେବେଳେ କଳାପାହାଡ଼ ଜଗନ୍ନାଥଙ୍କୁ ଖୋଜି ଖୋଜି ଏଇ ରାସ୍ତାରେ ଯାଉଥିଲା, ସେତେବେଳେ କସିକଡ଼ା ଛକ ପାଖରେ ସେ ଜଗତଜନନୀ ମା ସିଂହାସନୀ ଗୋଟେ ବୁଢ଼ୀ ରୂପରେ ରହି ସେ କଳା ପାହାଡ଼କୁ ବାଟବଣା କରିଦେଇଥିଲେ। ତାପରେ ମାରଦା ପୀଠକୁ କଳା ପାହାଡ଼ ଯାଇପାରିନଥିଲା। ତେଣୁକରି ଯେଉଁଠି ପାତାଳି ହେଇକି ଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗତ କର୍ତ୍ତା, ସେମାନଙ୍କୁ ଆଉ ସିଏ ପାଇପାରିନଥିଲା। ତେଣୁକରି ଜଗତକର୍ତ୍ତା ମା ଜଗତଜନନୀ ସିଂହାସନୀଙ୍କର ଏଇ ସ୍ୱରୂପ ରୂପ ଥିଲା।
ସକାଳ 4ଟା ସମୟରେ ମାଆଙ୍କର ଅବକାଶ ନୀତି ହୁଏ। ଅବକାଶ ନୀତି ହେଲା ପରେ 7ଟା 30 ମିନିଟ୍ ମାଆଙ୍କର ମଙ୍ଗଳ ଆଳତି ହୁଏ। ତାପରେ ଭକ୍ତମାନଙ୍କୁ ଦର୍ଶନ କରିବାକୁ ଛଡ଼ାଯାଇଥାଏ। ତାପରେ ମାଆଙ୍କର ଗୋଟେ କୁମାରୀ ଝିଅର ବେଶ କରାଯାଏ ଆଉ ମାଆଙ୍କୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତ ଲୋକ ଆସିଥାନ୍ତି।
ସିଂହାସନୀଙ୍କ ପାଖରେ ଆମର ମାନସିକ ଥିଲା, ଝିଅଙ୍କୁ ମୁଣ୍ଡନ କରିବା ପାଇଁ ଆସିଥିଲୁ। ଝିଅର ମୁଣ୍ଡନ ମଧ୍ୟ ଭଲସେ ହୋଇଗଲା ଏବଂ ମାଙ୍କ ଦର୍ଶନ ମଧ୍ୟ ବହୁତ ଭଲ ଭାବରେ ହୋଇଗଲା। ମାଙ୍କର ନିକଟକୁ ଆସି ଆମେ ଏହା କାମନା କରୁଛୁ ଯେ ଆମ ଝିଅର ଭବିଷ୍ୟତ ବହୁତ ଭଲ ହେଉ।
ପୁରୀ ମନ୍ଦିରରୁ ଶ୍ରୀମନ୍ଦିରରୁ ପାଟ ଆସିଲା। ପାଟ ଆସିଲା ପରେ ମହାପ୍ରଭୁଙ୍କର ମାକୁ ପାଟ ପିନ୍ଧେଇକି ପ୍ରଥମ ରଜ ଆରମ୍ଭ ହେଲା। ପ୍ରଥମ ରଜରେ ଆମର ହଜାର ହଜାର ଲୋକ ଆସିବେ, ବହୁତ ଦୂର ଦୂରରୁ ବହୁତ ଭକ୍ତ ଆସିବେ। ଏଠି ପ୍ରବଳ ମାନେ ଭିଡ଼ ହୁଏ, ଯାହା 3 ଦିନ ଧରି ପୁରା ରଜ ପର୍ବ ଚାଲିବ।
କୃଷକର ଗୋଟେ ଆଦ୍ୟ ପର୍ବ ରଜ ପର୍ବ, ଯେଉଁଟା ମାଦଳା ପାଞ୍ଜିରୁ ବର୍ଣ୍ଣିତ। ଏଇଠି ଆଠଗଡ଼ ରଜାଙ୍କର ଅଷ୍ଟଦୁର୍ଗ ମଧ୍ୟରୁ ମା ସିଂହାସନଙ୍କର ଗୋଟେ ଇଏ ବି ଗୋଟେ ଦୁର୍ଗ ଯେ ଏଇଠି ଯିଏ ଯାହା ଭକ୍ତ ଚିନ୍ତା କରିଥାନ୍ତି, ତାଙ୍କର ନିଶ୍ଚିତ ଭାବେ ଫଳପ୍ରାପ୍ତି ହୁଏ।
କୁଆରୀ ଆଖିରେ ମୋହ ଲାଜ, ପୁଚି ଖେଳୁ ଖେଳୁ ଦିନ ସରଇ, ଗାଁ ଶେଷ ମୁଣ୍ଡେ ଦୋଳି ଝୁଲଇ।
ଆପଣମାନେ ଦେଖୁଥିଲେ ମା ସିଂହାସନୀଙ୍କ ପୀଠରେ ରଜ ପର୍ବ ସ୍ୱତନ୍ତ୍ର ରୀତିନୀତି ପ୍ରକାର ଆୟୋଜନ ହୋଇଥାଏ। ଏହା ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁ ସମାଗମ ଏହାର ମହତ୍ତ୍ୱକୁ ଦର୍ଶାଇଥାଏ। ଏହା ସହିତ ମାନସିକଧାରୀମାନେ ମୁଣ୍ଡନ କରିବା ସହ ମାଙ୍କ ଦର୍ଶନ କରି ଆଶିଷ ଲାଭ କରିଥାନ୍ତି। ଯେଉଁମାନେ ମାଙ୍କୁ ନିଷ୍ଠାର ସହ ଆରାଧ୍ୟ କରିଥାନ୍ତି, ମା ସେମାନଙ୍କ ମନସ୍କାମନା ପୂରଣ କରିଥାନ୍ତି। ପୋଲସରାରୁ କଳିଙ୍ଗ ଟିଭି ରିପୋର୍ଟର ଜ୍ୟୋତିରଞ୍ଜନ ଆଚାରୀଙ୍କ ସହ ମୁଁ ଆଲିସା, ରିପୋର୍ଟର ଦିଦି।